ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ହରିୟାଣା କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ହରିୟାଣା କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ। ଜିନ୍ଦାବାଦ।
ବର୍ତ୍ତମାନ ଆନ୍ଦୋଳନ କରୁଛନ୍ ବର୍ତ୍ତମାନ।
ଭାରତ ମାତା କି! ଭାରତ ମାତା କି! ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। କଟନୀ ଛଟନୀ ବନ୍ଦ କର। କଟନୀ ଛଟନୀ ବନ୍ଦ କର। ଚାଷୀମାନଙ୍କ ଧାନ ଘିନ। ଚାଷୀମାନଙ୍କ ଧାନ ଘିନ। ସବୁ ଚାଷୀକେ ଟୋକନ ଦିଅ।
ଇହାଦେ ସରକାରଟା ଅଛି, ଇଟା ଚାଷୀ ସରକାର ନୁହେଁ, ଇଟା ଖାଲି ଆଦାନୀ, ଅମ୍ବାନୀ, ଟାଟା ବାବା, ବଡ଼ ବଡ଼ିଆ ଲୋକଙ୍କ ସରକାର। ଏଥିର୍ ପାଶେ କେହେନେ ପଡ଼ୁନ୍, ଏଟାକେ ଯେତ୍କି ଜଲ୍ଦି ପାରମା ବିରୋଧ କରିକିରି ଓଡ଼ିଶାରୁ ବହିଷ୍କାର କରୁ। ଆଉ ଗୋଟେ ବଡ଼ କଥା ହେଲା ଯେ ଏତ୍କି ଦିନ ତକ୍ ଯେତ୍କି ବି ସରକାର ଓଡ଼ିଶାକେ ଶାସନ କରିଛନ୍, ସବୁବେଳେ ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ଗୋଟେ ପାତର ଅନ୍ତର ଭେଦଭାବ କରିଛନ୍। ସେମାନେ କେତେବେଳେ ନାଇଁ ଚାହେଁବା ଯେ ପଶ୍ଚିମ ଓଡ଼ିଶାର କିଛି ବିକାଶ ବୋଲିକରି, ନା କେ ନାଁ ଦେଇଛନ୍ ଓଡ଼ିଶାର ଭାତ ହାଣ୍ଡି ବରଗଡ଼ ଜିଲ୍ଲା ବୋଲିକରି। କିନ୍ତୁ ଯାହାକେ ଦେଖବ, ବରଗଡ଼ WDC office ରଖିଛନ୍, ହୀରାକୁଦ ବ୍ୟାଙ୍କ ଅଫିସ ରଖିଛନ୍ କଟକରେ, ବରଗଡ଼, ଆମର ବରଗଡ଼ ୱେଷ୍ଟର୍ଣ୍ଣ ଓଡ଼ିଶା ବାକି ଯାହା କିଛି ବି ଅଫିସ ଦରକାର ସବୁ କଟକ, ଭୁବନେଶ୍ୱର ରଖିଦେଇଛନ୍। ସେମାନେ କେତେବେଳେ ନାଇଁ ଚାହେଁବା ଯେ ଆମର କିଛି ଗୋଟେ ଉନ୍ନତି ହଉ ବୋଲିକରି। ସେମାନେ ସମୟ ଆଇଛେ ବନ୍ଧୁଗଣ, ଭାଇମାନେ, ଯେ ଯେତ୍କି ଜଲ୍ଦି ପାରୁଛନ୍ ଇ ଆନ୍ଦୋଳନରେ ସହଯୋଗ କରୁନ୍। ଇଟା କେନ୍ସି ଗୋଟେ ରାଜନୀତି ପାର୍ଟିର ଆନ୍ଦୋଳନ ନୁହେଁ, ଚାଷୀ ତାର ହକ ଅଧିକାର ଲାଗି ଲାଗିଛେ। ଯଦି କହବା କିଏ କି ଗୋଟେ ଚାଷୀ, ମୁଁ ଚାଷୀ ଛୁଆ, 3 ଏକର ଜମି ଚାଷ କରସି, ମୋର ପ୍ରମାଣ ଅଛେ। ନେତାମାନଙ୍କୁ ଲାଇନ୍ ନେଲା ପଡ଼ି କହୁଛନ୍ ଡୁପ୍ଲିକେଟ୍ ଚାଷୀ ବୋଲିକରି। ଆଉ ବରଗଡ଼ରେ ୱାହ ୱାହ ନଉଛନ୍। ଆମର ବରଗଡ଼ ଜିଲ୍ଲାର MLA ମୁଁ ଗୋଟେ ଜିନିଷ ଚେତାଇ ଦେବା ଲାଗି ଚାହୁଁଛେ ଯେ ତମେ କାଣା କହିଥିଲ, ତମ ଦଳୀୟ କର୍ମୀ ଲାଗି ତମେ କେତେବେଳେ ବି ନାଇଁ ଜିତି। ଇ ସାଧାରଣ ଜନତା, ଇ ଚାଷୀ ହିଁ ଭୋଟ ଦେଇଛେ, ଯାର ଭୋଟ ତମେ ଜିତିଛ। ତାର ତମର ଦଳୀୟ କର୍ମୀକୁ କୁକୁର ନେ ପର୍ଯ୍ୟନ୍ତ ସେଇ ଆମକୁ, ଏଇଟା ଗୋଟେ ଲେଖିକି ରଖୁ। ନିଜକେ ବଡ଼େ ବଡ଼େ ନେତା, ବଡ଼େ ବଡ଼େ ବୁଝ, ବରଗଡ଼ର ଉନ୍ନତି କରୁଛ, ଗେଟ୍ 20ଟା ଲଗେଇ କରି ତମକୁ ଲାଇନ୍ ନାଇଁ ଲାଗବା। ଗେଟ୍ 20ଟା 20ଟା ବନେଇ କରି ବରଗଡ଼ର ବିକାଶ ନୁହେଁ ସେ। ବରଗଡ଼ର ବିକାଶ ନୁହେଁ, ଗେଟ୍ 20ଟା ବନେଇକି ବରଗଡ଼ର ବିକାଶ ନୁହେଁ। କିଏ କହୁଛେ କହେ, ଆସୁନ୍ ମୋର ସାଙ୍ଗେ ଆର୍ଗୁମେଣ୍ଟ କରବା, ମୁଇଁ ତୟାର ଅଛେ। ଗେଟ୍ କେତେବେଳେ କଢ଼ା ଯାସି? ଯଦି ଘରେ ଖାଇବାକେ ଗୋଟେ ଭଲ ମିଲଲା, ପିନ୍ଧବାକେ ଗୋଟେ ଭଲ କପଡ଼ା ଖଣ୍ଡେ ମିଲଲା, ତାହେଲେ ଘର ବାଟ ଗୋଟେ ଭଲ ଲଗଲା, ସୁନ୍ଦର ଦିଶସି। ଇ ଗେଟ୍ର କାମ ହେଟେ, ଗେଟ୍ କେନ୍ ବନାଇଛେ ଭାଇ ମାନେ? ଗେଟ୍ ଚାଷୀ ବନେଇଛେ ବା, ଗୋଟେ କମ୍ପାନୀ ବନେଇ କରିଛେ। ଦେଖୁନ୍, ମାନେ କହୁଛନ୍ ବରଗଡ଼ର ବିକାଶ କଲୁ, ଗେଟ୍ 20ଟା ଲଗେଇଲୁ ବରଗଡ଼ ଜିଲ୍ଲାରେ ବୋଲିକରି। ବାଟ ଦେଖୁଛନ୍, ମାନେ ବେସରମିଆ ମାନେ। ଦମ ଅଛେ, ତମର ପାଖେ ପାୱାର ଅଛେ, କରିକି ଦେଖାବାର ଯଦି ଶକ୍ତି ସାମର୍ଥ୍ୟ ଅଛେ, ହସ୍ପିଟାଲ, ବରଗଡ଼ ଗୋଟେ କ୍ୟାନ୍ସର ହସ୍ପିଟାଲ କରାହେଇଛେ, ବରଗଡ଼ରେ DHS ଅଛେ ହସ୍ପିଟାଲରେ, ସେନୁ ଡକ୍ଟର ଆଣିକି ଠିଆ କରି ଦେଖମା। ବରଗଡ଼ ହସ୍ପିଟାଲ ଗୋଟେ ରେଫରେନ୍ସ ସେଣ୍ଟର ବନେଇ ନେଇଛ, କିନ୍ତୁ ଖାଲି ରେଫର ଟୁ ବୁର୍ଲା ଲେଖି ଦଉଛ, ତୁମକୁ ସରମ ନାଇଁ ଲାଗବା? କ୍ୟାନ୍ସର ହସ୍ପିଟାଲ କରାହେଇଛେ, ଗୋଟେ ମେଡିସିନ ସ୍ପେଶାଲିଷ୍ଟ କ୍ୟାନ୍ସର ହସ୍ପିଟାଲ ଡକ୍ଟର ଅଛନ୍, ରାଜେଶ ପାତ୍ର ବୋଲି। ଅତି ଦୁଃଖ କଥା, ମୁଇଁ ଆଜ୍ଞାକୁ ଟିକେ ପଚାରିଲି, ଆଜ୍ଞା, ଆପଣ ତ ମେଡିସିନ ଡକ୍ଟର, ଇନୁ କାଁ କରୁଛନ୍? ଏ ଭାଇ, ମତେ କେମୋ ଦେବା ଲାଗି ମାସେ ଟ୍ରେନିଂ ଦେଲେ ହୋ, ମୁଇଁ ଆସିକରି ବଇଛେ। କେତେ କୋଟି ଟଙ୍କାର ହସ୍ପିଟାଲ ବନା ଅଛି, ହେଲେ ଡାକ୍ତର ଗୁଠେ ନାଇନ। ଆଉ ପଢ଼ା କଥା କେନେ କହମା? ଆମର ନେତା ଗୁଟେ କହୁଥିଲା ଯେ ଧାନ ଜହର ହେଇଯାଉଛେ ବରଗଡ଼ରେ, ଧାନ ଚାଷ ନାଇଁ କରବାର, ପାମ୍ କରବାର କଥା। ଆରେ ଭାଇ, ତୁଇ ନେତା ଆଉ କିଛି ଜାନିଛୁ? ପାମ୍ ଯଦି ଚାଷ କରବୁ, କେତେ ବର୍ଷ ଫଲବା? ସେ 5 ବର୍ଷ କି 7 ବର୍ଷ ଫଲବା, କାଣା ଅଣ୍ଡା ଖାଇବେ? ହାଁ? ବେସରମିଆ ନେତା।
ଇଥର ମତେ ଦେଲା 30 କୁଇଣ୍ଟାଲ, ପରେ ବିଲ୍ ଦେବା କେତେ? ଇ କିସମର ଯେନ୍ ଗୁଟେ ପ୍ରତାରଣା ଚାଲିଛେ, ସେଟାକେ ବନ୍ଦ ହେବାର କଥା। ଚାଷୀକେ ମାନେ ଏତେ ଦିନ ହେଲା ଆମେ ଧାନ ଚାଷ କରି ଆସୁଛୁଁ ବରପାଲି ଅଞ୍ଚଳରେ, ଯେ ଆମର ଚାଷଟା ଧାନ ଉପରେ ନିର୍ଭର କରୁଛେ। ଏମାନେ ଯାହା ଗୁଟେ ନୌଟଙ୍କି ଆରମ୍ଭ କରିଛନ୍ ଯେ ତାଙ୍କର ମନକେ ଯେନ୍ଟା ଲାଗଲା କହୁଛନ୍, ପାମ୍ ଚାଷ କର। ଦେଖିଥିଲ ତୁମ ବୋପା ଦିନ।